ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବଡ଼ଗଡ଼ରୁ ଆରମ୍ଭ ହୋଇଥିବା ପଦଯାତ୍ରା ଚାଲିବ ଅକ୍ଟୋବର 11 ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀ କହିଲେ, ଗାନ୍ଧିଜୀ ଆମ ପାଇଁ ପ୍ରେରଣାର ଉତ୍ସ। ଗାନ୍ଧିଜୀଙ୍କ ଆଦର୍ଶ ଆମକୁ ବାଟ ଦେଖାଇ ଚାଲିଛି। ଅହିଂସାର ପୂଜାରୀ ବାପୁଙ୍କୁ ମନେ ପକାଉଛି ସାରା ଦେଶ। ରାଜଘାଟରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଲାଲ ବାହାଦୁର ଶାସ୍ତ୍ରୀଙ୍କର ପୁଣ୍ୟ ଜନ୍ମତିଥିରେ ବିଜୟଘାଟରେ ଶ୍ରଦ୍ଧାସୁମନ। ସନ୍ଦେହ ଘେରରେ ରାଉରକେଲା ଉଦିତନଗର ଥାନା ମହିଳା ଏଏସ୍ଆଇଙ୍କ ମୃତ୍ୟୁ। ଗଣ୍ଡଗୋଳ ଘଟଣାର ତଦନ୍ତ ପାଇଁ ଯାଇଥିବା ବେଳେ ଟଳି ପଡ଼ିଲେ ଏନ୍ ଲାଗୁନ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଲିଙ୍କରେ ଚର୍ଚ୍ଚାକୁ ଆସିଥିଲେ ମହିଳା ଏଏସ୍ଆଇ। ରାଜଧାନୀରେ ପୋଖରୀରେ ବୁଡ଼ି ଛାତ୍ର ମୃତ। ଭୁବନେଶ୍ୱର ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ ଅଷ୍ଟମ ଶ୍ରେଣୀର ଛାତ୍ର। ଗାଧୋଇବା ବେଳେ ଘଟିଲା ଅଘଟଣ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଅଭିଯୋଗ ଘଟଣା। ମା ଓ ଶିଶୁ କନ୍ୟାର କରାଯାଉଛି ଡିଏନ୍ଏ ସାମ୍ପଲ ସଂଗ୍ରହ। କ୍ୟାପିଟାଲ ଥାନା ଅଧିକାରୀ, ମେଡିକାଲ ସୁପରିଟେଣ୍ଡେଣ୍ଟ, ଶିଶୁର ବାପାଙ୍କର ଉପସ୍ଥିତିରେ ଡିଏନ୍ଏ ସାମ୍ପଲ ସଂଗ୍ରହ। ଘାଟିରେ ଓଲଟିଲା ମିନି ବସ୍, 20ରୁ ଅଧିକ ଯାତ୍ରୀ ଆହତ। ଗଜପତି ଅଡବା ଥାନା ବାମୁଣମଲା ଘାଟିରେ ଏହି ଦୁର୍ଘଟଣା। ଆହତମାନେ ମୋହନା ଡାକ୍ତରଖାନାରେ ଭର୍ତ୍ତି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ। ଲକ୍ଷ୍ମୀ ଯୋଜନାକୁ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବିରୋଧ। ମାଲକାନଗିରିରେ ଆଜି ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ବାତିଲ।